ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅପନା ଘର ଆଶ୍ରମ, ସାତବାଟିଆ, ଜଗତପୁର, କଟକ। ଆଜି ହରିହର କାନୁନଗୋ, ଡକ୍ଟର ହରିହର କାନୁନଗୋ ତାଙ୍କର ସମସ୍ତ ପରିବାର ସହ ମିଶି ଯେ ଅପନା ଘର ପରିଦର୍ଶନ କରିଛନ୍ତି। ଜଗନ୍ନାଥ ସଂସ୍କୃତି ଗବେଷକ, ଯାହାର ମନରେ ସବୁବେଳେ ଜଗନ୍ନାଥଙ୍କୁ ନେଇ, ଓଡ଼ିଶାକୁ ନେଇ ପ୍ରତ୍ୟେକ ମୁହୂର୍ତ୍ତରେ ପବିତ୍ରତା ଅନୁଭବ କରନ୍ତି, ସେଇ ପବିତ୍ରତା ଅନୁଭବ କରିଛନ୍ତି ଅପନା ଘର ଆଶ୍ରମରେ। ପ୍ରତିଷ୍ଠାତା ସୁଖଦେବ ଅଗ୍ରୱାଲଙ୍କ ସହ କଥା ହେବା, ଫଟୋ ଉଠେଇବା ଏବଂ ପ୍ରଭୁଜୀଙ୍କୁ କିଛି ଆଧ୍ୟାତ୍ମିକ ଚେତନା ମାଧ୍ୟମରେ ଜଗନ୍ନାଥ ସଂସ୍କୃତିର ଚେତନା ଦେବା, ଏ ହେଉଛି ତାଙ୍କର ଆଜିର ଆଶ୍ରମ ପରିଦର୍ଶନ କରିବାର ଉଦ୍ଦେଶ୍ୟ। ଆଶ୍ରମ ଦେଖି ବହୁତ ଖୁସି ହୋଇଗଲେ, ଯାହା ମନରେ ଅନେକ ଭାବନା, ଏ ପବିତ୍ର ପୀଠ ନିଶ୍ଚିତ ଭାବେ ଦିନେ ନା ଦିନେ ଗୋଟିଏ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ବା ବହୁ ବଡ଼ ଅନୁଷ୍ଠାନରେ ପରିଣତ ହେବ। ଇଏ ହେଉଛି ଅପନା ଘର ଆଶ୍ରମ, ପ୍ରଭୁଜୀଙ୍କ ସ୍ଥାନ। ସେବା ଦେବା ଉଦ୍ଦେଶ୍ୟରେ ବହୁ ସଦସ୍ୟ, ବହୁ ବ୍ୟକ୍ତି ଆସି ପହଞ୍ଚିଥାନ୍ତି। ଚାଲନ୍ତୁ ଦେଖିବା ବର୍ତ୍ତମାନ ସୁଖଦେବ ଅଗ୍ରୱାଲ ସାର୍ଙ୍କ ସହ ଆମର ଡକ୍ଟର ହରିହର କାନୁନଗୋଙ୍କର ବାର୍ତ୍ତାଳାପ। ଜୟ ଜଗନ୍ନାଥ।
ସମସ୍ତେ କେବଳ ଖାଲି ସର୍ତ୍ତ, ସ୍ୱାର୍ଥ, ଅର୍ଥ ପାଇଁ ପାଗଳ।
ଜୟ ଜଗନ୍ନାଥ।
ଅର୍ଥ, କ୍ଷମତା, ପ୍ରତିପତ୍ତି ଆଜି ପ୍ରତିଟି ମଣିଷକୁ ପାଗଳ କରୁଛି। କିନ୍ତୁ ଆପଣ ସବୁକିଛି ତ୍ୟାଗ କରି ସମାଜର ସେବା କରିବା ପାଇଁ, ଅସହାୟର ମୁହଁରେ ହସ ଫୁଟେଇବା ପାଇଁ ଯେଉଁ ଅପନା ଘର କାର୍ଯ୍ୟକ୍ରମ ଯେଉଁ ଆପଣ ଆରମ୍ଭ କରିଛନ୍ତି, ବାସ୍ତବରେ କଳିଯୁଗର ପ୍ରତିଟି ମଣିଷ ପାଇଁ ଏକ ଉଦାହରଣ। ଭଗବାନ ଜଗନ୍ନାଥ, ଆପଣ ତ ଜଗନ୍ନାଥଙ୍କର ନନ୍ଦିଘୋଷ ରଥର ଚକ ରଖିଛନ୍ତି, ପଛରେ ନନ୍ଦିଘୋଷ ରଥରେ ବିରାଜମାନ କରୁଥିବା ସେଇ ଯେଉଁ ଦଧିବାମନ, ସେ ଯେଉଁ ବାମନ ରୂପୀ ଜଗନ୍ନାଥଙ୍କୁ ଯେଉଁ ଆପଣ ରଖିଛନ୍ତି, ସେଇ ଜଗନ୍ନାଥ ମହାପ୍ରଭୁ ଆପଣ ଏ ଅପନା ଘରକୁ ଆଗାମୀ ଦିନରେ ଗୋଟେ ବିରାଟ ଦ୍ରୁମରେ ପରିଣତ କରିବେ, ଯେଉଁ ଦ୍ରୁମକୁ ଆମେ କଳ୍ପଦ୍ରୁମ ବୋଲି କହୁଛେ, ଯେଉଁ କଳ୍ପଦ୍ରୁମରେ ଯାହା ବାଞ୍ଛା କଲେ ଯେମିତି ପୂରଣ ହେବ। ବର୍ତ୍ତମାନ ଯେଉଁ ଲୋକମାନଙ୍କୁ ଆପଣ ଉଦ୍ଧାର କରି ଆଣି ଭଗବାନ ଭଳି ଏଠି ତାଙ୍କୁ ସେବା ଯୋଗାଇ ଦେଉଛନ୍ତି, ଭଲ ଖାଇବା ପିଇବା ଦେଉଛନ୍ତି, ଭଲରେ ରଖାଉଛନ୍ତି, ସେମାନେ ଆନନ୍ଦରେ, ସୁଖରେ, ଶାନ୍ତିରେ ରହୁଛନ୍ତି। ଇଏ ଏକ ନିଆରା ପରମ୍ପରା, ଏକ ମାନେ ମୋତେ ଲାଗେ ଏଇଟା ଗୋଟେ ସତ୍ୟଯୁଗର ପରମ୍ପରା ଯେ ପ୍ରତ୍ୟେକ ମଣିଷ ମଣିଷକୁ ଭଲ ପାଇବ, ମଣିଷ ମଣିଷର ସେବା କରିବ, ଯେଉଁ ସେବାକୁ ଓଲଟେଇ ଦେଲେ ଆସେ, ସେଇଭଳି କାମ କରିକିରି ଆପଣ ଏକ ଉଦାହରଣ ସୃଷ୍ଟି କରିଛନ୍ତି ଅପନା ଘର ଆଶ୍ରମ ମାଧ୍ୟମରେ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆପଣଙ୍କର ଏ ଅନୁଷ୍ଠାନ ଦୀର୍ଘଜୀବୀ ହଉ ଏବଂ ଏଠି ଯେଉଁମାନେ ଆସି ଅନ୍ତେବାସୀ ରହିବେ କିମ୍ବା ଯେଉଁମାନେ ଏଠି ଆପଣଙ୍କର ବିଭିନ୍ନ ଉପାୟରେ ଯେଉଁମାନେ ସବୁ ସାହାଯ୍ୟ ସହଯୋଗର ହାତ ବଢ଼ାଉଛନ୍ତି, ସମସ୍ତଙ୍କର ମନସ୍କାମନା ପୂରଣ ହଉ, ସମସ୍ତଙ୍କର ଦୁଃଖ ଦୂର ହଉ, ସମସ୍ତଙ୍କ ଭିତରେ ଏଇ ଭାବନା ଜାଗ୍ରତ ରହୁ, ଜାଗରିତ ରହୁ, ଏତିକି ମୁଁ କାମନା କରୁଛି। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ପ୍ରଣାମ କରିକିରି ମୁଁ ରହୁଛି। ଯାହା ମୋର ଆଜି ଆସିବାଟା ସାର୍ଥକ ହେଲା, ଆପଣଙ୍କୁ ଦର୍ଶନ କଲି ଏବଂ କଲ୍ୟାଣୀ ମା ଆମର ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି ସମାଜ ସେବାରେ, ସିଏ ବି ଆପଣଙ୍କ ସାଙ୍ଗେ ରହିକିରି ଏ କାର୍ଯ୍ୟକ୍ରମକୁ ଯେଭଳି ଭାବରେ ଆଗେଇ ନେଉଛନ୍ତି, ମୁଁ ଭାବୁଛି ଏ ଅନୁଷ୍ଠାନ ଆଗାମୀ ଦିନରେ ଗୋଟେ ବିରାଟ ଅନୁଷ୍ଠାନରେ ପରିଣତ ହେବ ଏବଂ ଆପଣଙ୍କର ସ୍ୱପ୍ନ ସାକାର ହେବ। ଯେଉଁ ଦୁଇ ଜଣଙ୍କ ଫଟୋ ମୋତେ ଦେଖାଉଥିଲେ ଯେ ସେମାନେ ରହିପାରିଲେନି, କରୋନାରେ ଚାଲିଗଲେ, ଭଗବାନ ସିନା ତାଙ୍କୁ ନେଇଗଲେ, କିନ୍ତୁ ମୋତେ ମୋର ବିଶ୍ୱାସ ଯେ ସେମାନଙ୍କୁ ଏଭଳି ଜାଗାରେ ଭଗବାନ ରଖିଛନ୍ତି, ସେମାନେ ଆହୁରି ଭଲ ଚମକ ଦେଖେଇବେ, ଭଲ କାମ କରିବେ, ଏ ଭରସା ବିଶ୍ୱାସ ମୋର ଆସୁଛି। କାରଣ ସେମାନେ ଗୋଟେ ଉତ୍ସର୍ଗୀକୃତ ପ୍ରାଣ ସନ୍ଥ ମହାତ୍ମା। ତାଙ୍କ ଫଟୋ ମୁଁ ଦେଖିଲା ବେଳେ ଜାଣିପାରୁଥିଲି ସେମାନେ ଦୁଇ ଜଣ ସନ୍ଥ ତପସ୍ୱୀ ମହାତ୍ମା। ତେଣୁ ତାଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ ଆଜି ଆପଣମାନେ ଧୀରେ ଧୀରେ ପୂରଣ କରିବାକୁ ଯାଉଛନ୍ତି। ତେଣୁ ମୋର ବିଶ୍ୱାସ ଯେ ଅପନା ଘର ଇଏ ଆପଣମାନଙ୍କର ଘର, ଏ ସମସ୍ତଙ୍କର ଘର, ଏ କାହାର ନିଜସ୍ୱ ଘର ନୁହେଁ। ଏଇ ଘରେ ଆମେ ସମସ୍ତେ ରହିବା, ଯେଉଁଟା ଆମର କୁହାଯାଇଛି ବୈକୁଣ୍ଠ ସମାନ ଅଟେ ସେଇ ଘର, ପରସ୍ପର ସ୍ନେହ ଚାହିଁ ଥାଏ ନିରନ୍ତର। ତେଣୁ ଏଇ ବୈକୁଣ୍ଠ ସମାନ ଅପନା ଘର ଆଗାମୀ ଦିନରେ ସମସ୍ତଙ୍କୁ ସୁଖ, ଶାନ୍ତି, ଆନନ୍ଦରେ ବାନ୍ଧିଦେବ, ସମସ୍ତଙ୍କୁ ଆପଣାର କରିଦେବ।
ସେ ଦୁଇ ଜଣ ନଥିଲେ ଏଇଟା ସଂସ୍ଥାଟା ଗଢ଼ିପାରିଥାନ୍ତା। ହରିହର ବାବୁ, ମୁଁ ଆପଣଙ୍କୁ କଲ୍ୟାଣୀ ମ୍ୟାଡ଼ାମଙ୍କ ମାଧ୍ୟମରେ ଆପଣଙ୍କୁ ଚିହ୍ନି ପାରିଲି।
ଆପଣ ଜଗନ୍ନାଥ ସଂସ୍କୃତି ଉପରେ ବହୁତ ଆପଣଙ୍କର ଅଭିଜ୍ଞତା। ମୁଁ ସାର୍ ଏସବୁ ଭକ୍ତି ସେବା ଭାବନାରେ କିଛି ନଥିଲି। 2019 ପରେ ଭଗବାନ ଠାକୁର କେମିତି ମୋତେ ଏ ରାସ୍ତାକୁ ଆଣିଲେ, ଆଣିଲା ପରେ ମୁଁ ଦେଖୁଛି ବହୁତ ଭଲ ଅଛି। ଆଉ ମୁଁ ଆପଣଙ୍କୁ ବାରମ୍ବାର ଅନୁରୋଧ କରୁଛି, ଅପନା ଘର ଆଶ୍ରମ ଏ ସମସ୍ତଙ୍କ ଆଶ୍ରମ, ୟା ଦ୍ୱାର ସଦାବେଳେ ଖୋଲା। ଯିଏ ଚାହିଁବ, ଯେଉଁ ସମୟରେ ଚାହିଁବ, ଏଇଠି ଆସିକିନା। ଆମର ମେନ୍ ମକସଦ ହେଲା ଯେ ପ୍ରଭୁଜୀମାନଙ୍କ କେମିତି ମୁହଁରେ ଖୁସି ଫୁଟାଇବ, ତାଙ୍କ ସାଥିରେ ବସିବା, ତାଙ୍କ ସାଥିରେ ଖାଇବା, ତାଙ୍କ ସାଥିରେ କିଛି ଖେଳ କରିବା, ତାଙ୍କ କେମିତି ମନୋରଞ୍ଜନ କରିବା ତାଙ୍କୁ, ଏହା ଆମର ଉଦ୍ଦେଶ୍ୟ।
ଆଉ ଆପଣମାନଙ୍କୁ
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ। ଆପଣ ସଦାବେଳେ ଆସୁଥିବେ ଆଉ ନୂଆ ନୂଆ ଲୋକଙ୍କୁ ଆଶ୍ରମ ସାଥିରେ ଯୋଗ କରିବେ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣଙ୍କର ସ୍ନେହ, ମମତା, ଭଲ ପାଇବା ଏମିତି ଆମ ସାଙ୍ଗେ ଥାଉ। କଲ୍ୟାଣୀ ସହିତ ଆପଣଙ୍କର ଏଇ କାର୍ଯ୍ୟକ୍ରମକୁ ଆହୁରି କଲ୍ୟାଣକର କରନ୍ତୁ, ମଙ୍ଗଳମୟ କରନ୍ତୁ, ମଧୁମୟ କରନ୍ତୁ, ଏତିକି କାମନା କରୁଛୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।